ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ପାଣିପାଗ ବିଭାଗର ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି 40ରୁ 50 ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ରହିଛି 40ରୁ 50 ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା କରିଛି ଯାହାକି ଭୁବନେଶ୍ୱର ପାଣିପାଗ ବିଭାଗ। କ'ଣ ରହିଛି, ସେ କେଉଁ କେଉଁ ଜିଲ୍ଲାକୁ ରହିଛି ଯାହାକି 40ରୁ 50 ବେଗରେ ପବନ ବହିବ, ତ କେଉଁ କେଉଁ ଜିଲ୍ଲାକୁ ରହିଛି ବର୍ଷାର ସହ ବଜ୍ରପାତ ବି ଆଶଙ୍କା କରାଯାଇଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ତ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ଏବଂ ବଜ୍ରପାତ ଆଶଙ୍କା ନେଇ ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗରୁ ସୂଚନା ମିଳିଯାଇଛି। ତେବେ ଏହି ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି ପବନ 40ରୁ 50 ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାହାକି 8ଟି ଜିଲ୍ଲା ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ଯାହାକି କଳାହାଣ୍ଡି, ବୌଦ୍ଧ, ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଯାହାକି ବର୍ଷାର ସହ ବଜ୍ରପାତ ଯାହାକି 40ରୁ 50 ବେଗରେ ଯାହାକି ପବନ ବହିବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଏ ନେଇ ଉକ୍ତରୁକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ଏହି ସମୟରେ ଘରୁ ବାହାରିବା ପାଇଁ ଯାହାକି ମନା କରିଛି, ବାରଣ କରିଛି ଯାହାକି ପାଣିପାଗ ବିଭାଗ, ଯାହାକି ସୂଚନା କରାଯାଇଛି। ଯାହାକି ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍, ଯାହାକି ସେହିପରି କୋରାପୁଟର ନବରଙ୍ଗପୁରରେ, ନୂଆପଡ଼ା, ଯାହାକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ନୟାଗଡ଼, ଯାହାକି ଖୋର୍ଦ୍ଧା, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷା, ବିଜୁଳି ମାରିବା ସହ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ବୁଝିପାରିବେନି, ଯାହାକି ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି ଏବେ 24 ଘଣ୍ଟା ମଧ୍ୟରେ 30ରୁ 40 ବେଗ ଯାହା ବେଗରେ ଯାହାକି ପବନ ବହିବ, କାଳବୈଶାଖୀ ସମ୍ଭାବନା, ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଗୁରୁବାର ମଧ୍ୟ ସେହିପରି ଯାହାକି 19ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ସାମାନ୍ୟ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବା ନେଇ ଆଶଙ୍କା କରିଛି ଯାହାକି ପାଣିପାଗ ବିଭାଗ। ଆଜି ଭୁବନେଶ୍ୱରରେ ସର୍ବାଧିକ ଯାହାକି 41.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ଯାହାକି ଅନୁଗୁଳ, ସେହିଭଳି ଅନୁଗୁଳରେ ଓ ସୁନ୍ଦରଗଡ଼ରେ 21.0 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ପାଣିପାଗ ବିଭାଗ ନେଇ ସୂଚନା। ତ ଆପଣମାନେ ନିହାତି ଭାବେ ଫ୍ରେଣ୍ଡସ୍ ବୁଝିପାରିବେନି, ଯାହାକି ଆପଣମାନଙ୍କର ଯେଉଁ ଯେଉଁ ଜିଲ୍ଲାରେ ରହିଛି ନିହାତି ଭାବେ ସତର୍କ ହୋଇଯାଆନ୍ତୁ, ଯାହାକି 40ରୁ 50 ବେଗରେ ପବନ ବହିବ ଆଉ ଏଇ ଜିଲ୍ଲାକୁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ପାଣିପାଗ ବିଭାଗ ନେଇ ସୂଚନା। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।